8 ତାରିଖ ରେଙ୍ଗାଲି ବାମ ପାର୍ଶ୍ୱ କେନାଲ କାମ ଧମକାଇ ଦାଦାଗିରି କରି ସ୍ଥାନୀୟ ନଡ଼ିଆଭଙ୍ଗା ପଞ୍ଚାୟତର ଯୁବକମାନେ କାମ ବନ୍ଦ କରିବା ଆଇରନ୍ ଟ୍ରାଙ୍ଗଲ କମ୍ପାନୀ ଥାନାରେ ଅଭିଯୋଗ କରିଥିଲେ। ପୁନର୍ବାର ଗତକାଲି ବିଳମ୍ବିତ ରାତିରେ କାମ ଚାଲୁଥିବା ସମୟରେ ସେହି ଯୁବକମାନେ ହାତରେ ବିଭିନ୍ନ ମାରଣାସ୍ତ୍ର ଧରି ଗାଳି ଗୁଲଜ କରି କାମ ବନ୍ଦ କରାଇବା ସହିତ 4 ଜଣ କର୍ମଚାରୀଙ୍କୁ ମାଡ଼ ମାରି ଆହତ କରିଦେଇଛନ୍ତି। ଗୁରୁତର ଆହତ 4 ଜଣ କାର୍ଯ୍ୟସ୍ଥଳୀରୁ 2ଟି ଗାଡ଼ି ବ୍ୟାଟେରୀ ଓ ଗୋଟିଏ ମୋଟର ମାନେ ଦାଦାଗିରି ଦେଖାଇ ମାରଧର କରି ବନ୍ଦ କରିଥିବାରୁ ଆଜି ପ୍ରୋଜେକ୍ଟ ମ୍ୟାନେଜର ରତ୍ନାକର ବାରିକ ପୁନର୍ବାର ଲିଖିତ ଭାବେ ଅଭିଯୋଗ କଳିଙ୍ଗନଗର ଥାନାରେ ଦେବା ସହ ଯାଜପୁର ଜିଲ୍ଲାପାଳ, ଏସ୍ପି, ମୁଖ୍ୟ ଯନ୍ତ୍ରୀ, ରେଙ୍ଗାଲି ପ୍ରକଳ୍ପ ସୁପରିଟେଣ୍ଡ ଇଞ୍ଜିନିୟର, ରେଙ୍ଗାଲି ପ୍ରକଳ୍ପ ଅତିରିକ୍ତ ଏସ୍ପି କଳିଙ୍ଗନଗରକୁ ଏକ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ କିପରି ସରକାର କାମ ସୁରୁଖୁରୁରେ ଚାଲିବ ତାର ସମାଧାନ କରିବା ପାଇଁ ନିବେଦନ କରିଛନ୍ତି।
कल मैं मतलब जैसे फास्ट चक्कर में लोड लेके गया गाड़ी, वो लोग वीडियो बना रहे थे। मेरे को कुछ नहीं पता है लोग क्या करने वाले हैं क्या नहीं। मैं जैसे दूसरे चक्कर लेके गया, वो लोग डायरेक्ट मेरे को रोकाए और गेट मेरे खोले, नीचे खींचने लगे, कॉलर पकड़ के। मैं नहीं उतर रहा था। वो लोग ज़बरदस्ती उतारे, मेरे साथ मार पीट किए। इसके बाद वो लोग निकल लिए।
कितने आदमी आए थे?
और 8-10 आदमी थे।
रात करीब कितने बजे?
रात 12 बजे।
कल सर हम लोग जैसे ड्यूटी आते हैं, डेली ड्यूटी आए, साइड में गाड़ियाँ चल रही थी। 11, 11:30 बजे के करीब वो दो मतलब स्कूटी से आए, वो वीडियो वीडियो बना रहे थे। ये भैया हैं तो देखे के अब वीडियो वीडियो बनाए, बताएं तो बोले और कुछ बोले नहीं, वो लोग चले गए। फिर उसके बाद करीबन 1 घंटा, 0.75 घंटे, मतलब 12 बजे के करीब उधर से फिर आए हैं 8-10 आदमी, इनको मारे। एक और आदमी है, वो अभी तो रूम में है। हम लोग के साथ मारपीट किया, मोबाइल में मेरी तोड़ दिए और पूरा पत्थर मार रहे थे, चहेट रहे थे। यहाँ से भागते भागते पूरा पैर छिल गया है और वो हो गया है।
ମୁଁ Shri Ratnakar Barik, Iron Triangle Limited project manager କହୁଛି। କଲା ପରେ ରାତି 11:30ରେ ପୁଣି ଆଉ ଥରେ ସେ ଗ୍ରୁପ୍ ଆସିକରି ଆମ ସାଇଟ୍ରେ ଭଙ୍ଗାରୁଜା କରିଛନ୍ତି, ପ୍ଲସ୍ ଆମର କିଛି ଲୋକଙ୍କୁ ମାରପିଟ କରିକି ଇଞ୍ଜର୍ଡ଼ ବି କରିଛନ୍ତି। ଏବଂ ଯଦି ଆମ କଥା ନ ମାନାଯାଏ ତାହେଲେ ଆମେ ଏମିତି ଆସିକରି ମାରପିଟ କରି କାମ ବନ୍ଦ କରିବୁ ବୋଲି କହିଛନ୍ତି। ଏହାକୁ ନେଇ ଆମେ ପୁଣି ଥରେ ଆମର କଳିଙ୍ଗନଗର ଥାନାରେ ଅଭିଯୋଗ ଦେଇଛୁ। ତା ସହିତ ଏବେ ଆମେ ଆଡ଼ିସନାଲ୍ ଏସ୍ପି, ଏସ୍ପି ଏବଂ କଲେକ୍ଟରକୁ ମଧ୍ୟ ଏ ବିଷୟରେ ଜଣାଇ ଦେଇଛୁ।
Bureau report, Dhumani TV.